ଦେଢ଼ ବର୍ଷରେ ୧୦ ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଏବଂ ମନ୍ତ୍ରଣାଳୟରେ ଖାଲି ପଡ଼ିଥିବା ପଦବୀରେ ଏହି ନିଯୁକ୍ତି ଦିଆଯିବା ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଯାହାକୁ ନେଇ ତେଜିଲାଣି ରାଜନୀତି। ୨୦୧୪ ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ବର୍ଷକୁ ୨ କୋଟି ନିଯୁକ୍ତି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଇଡି ଦପ୍ତରରୁ ମଧ୍ୟାହ୍ନ ବିରତିରେ ବାହାରକୁ ଆସି କେନ୍ଦ୍ର ସରକାରଙ୍କ ୧୦ ଲକ୍ଷ ନିଯୁକ୍ତି ଘୋଷଣା ଏକ ମହାଜୁମଲା ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
୧୮ ମାସରେ ୧୦ ଲକ୍ଷ ଲୋକଙ୍କୁ ନିଯୁକ୍ତି। ମିଶନ ମୋଡରେ ନିଯୁକ୍ତି ଦେବେ କେନ୍ଦ୍ର ସରକାର। ୪ରୁ ୫ ମାସ ମଧ୍ୟରେ ସରିବ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଓ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ସମୀକ୍ଷା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ଘୋଷଣାକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା।
एक फैसला हमारी सरकार ने किया है कि 1.5 साल के अंदर 10 लाख रिक्रूटमेंट्स हम करेंगे, तो इस संकल्प को भी हम पूरा करके दिखाएंगे। हमारे भारत सरकार के अलग-अलग मंत्रालयों में जो वैकेंसीज हैं, जो बैकलॉग है, उसको पूरा किया जाएगा। नए रिक्रूटमेंट्स होंगे, नए लोगों को मौका मिलेगा कि वो आए और राष्ट्र निर्माण में योगदान दें।
ଦେଢ଼ ବର୍ଷରେ ୧୦ ଲକ୍ଷ ଲୋକଙ୍କୁ ନିଯୁକ୍ତି ଘୋଷଣା ପରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମନେ ପକାଇ ଦେଇଛନ୍ତି ୨୦୧୪ ନିର୍ବାଚନ ପ୍ରତିଶ୍ରୁତି କଥା। ୨୦୧୪ ନିର୍ବାଚନ ପୂର୍ବରୁ ବର୍ଷରୁ ୨ କୋଟି ନିଯୁକ୍ତି ନେଇ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଦେଢ଼ ବର୍ଷରେ ୧୦ ଲକ୍ଷ ନିଯୁକ୍ତି ଦେବା ଆଉ ଏକ ଜୁମଲା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ବିଜେଡି କହିଛି ଏହା କେବଳ ପ୍ରତିଶ୍ରୁତି, ଏହାର ଜବାବ ରଖିଛି ବିଜେପି।
ଆପଣ ୨୦୧୪ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ ୨ କୋଟି ଲୋକଙ୍କୁ ନିଯୁକ୍ତି ଦେବେ, କର୍ମ ଯୋଗାଣ କରିବେ। ୮ ବର୍ଷ ହେଇଗଲା, ୮ ଦୁଣ ୧୬ କୋଟି, ସେ ତାର ହିସାବ ଆଗ ଦିଅନ୍ତୁ। ତାପରେ କହିଲେଣି ୧୦ ଲକ୍ଷ ଦେଢ଼ ବର୍ଷରେ। ତାକୁ ଇଏ ପୁଣି ଆଉ ଗୋଟେ କିଏ ସ୍ୱରାଷ୍ଟ୍ର ମନ୍ତ୍ରୀ କହିବ ଓ ତ ଏକ ଜୁମଲା ଥା।
ଲୋକମାନେ କହିବେ, ଲୋକମାନେ ବି କହୁଛନ୍ତି ସବୁବେଳେ 2 କୋଟିରୁ ଯାଇକି ଏବେ 10 ଲକ୍ଷ ଆସିଲେଣି। ତେଣୁକରି ଖାଲି ପ୍ରତିଶ୍ରୁତି ଛଡ଼ା କିଛି ନୁହେଁ। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଅନେକ କଥା ଆସେ, ନିର୍ବାଚନ ସରିଗଲା ପରେ ସମସ୍ତେ ସମସ୍ତେ ଭୁଲି ଯାଆନ୍ତି, କେହି କାହା ସହିତ ନଥାଏ। ତେଣୁକରି ସେଇ ପ୍ରତିଶ୍ରୁତି କୌଣସି ଫଳ।
मोदी जी ने कहा कि हम करोड़ों घरों में बिजली पहुंचा देंगे, तभी लोगों ने कहा कैसे होगा ये, हम करके दिखा देंगे। हमने करके दिखा दिया। तो आज जब हम कह रहे हैं कि देश के अंदर एक फैसला हमारी सरकार ने किया है कि 1.5 साल के अंदर 10 लाख रिक्रूटमेंट्स हम करेंगे, तो इस संकल्प को भी हम पूरा करके दिखाएंगे।
ଗତବର୍ଷ ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଥିଲେ ଯେ ୧ ମାର୍ଚ୍ଚ ୨୦୨୦ ସୁଦ୍ଧା କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ୮.୭୨ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି। କେନ୍ଦ୍ର ସରକାର ବିଭିନ୍ନ ବିଭାଗ ଏବଂ ମନ୍ତ୍ରଣାଳୟ ୪୧.୦୫ ଲକ୍ଷ ଅନୁମୋଦିତ ପୋଷ୍ଟ ଥିବାବେଳେ ୩୧.୩୨ ପୋଷ୍ଟର ଲୋକ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।